ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଯୁଧିଷ୍ଠିର କାହିଁକି ତାଙ୍କ ନିଜ ମା କୁନ୍ତୀଙ୍କୁ ଅଭିଶାପ ଦେଇଥିଲେ। ଦ୍ୱାପର ଯୁଗରେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ପାଣ୍ଡବଙ୍କ ବିଜୟ ସହିତ ଧର୍ମର ବିଜୟ ହୋଇଥିଲା। ମହାଭାରତ ଯୁଗ ସହିତ ଜଡ଼ିତ ଅନେକ ଘଟଣା ଆଜି ମଧ୍ୟ ବର୍ଣ୍ଣନା କରାଯାଏ। ପାଣ୍ଡବ ପାଞ୍ଚ ଭାଇ ଥିଲେ, କିନ୍ତୁ ସେମାନଙ୍କର ବଡ଼ ଭାଇ କର୍ଣ୍ଣ ଥିଲେ, ଯିଏ ଦୁର୍ଯ୍ୟୋଧନଙ୍କ ବନ୍ଧୁ ଥିଲେ ଏବଂ ତାଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ। ମହାଭାରତ ଯୁଦ୍ଧ ସମୟରେ ଅନେକ ଘଟଣା ଘଟିଥିଲା। ମହାଭାରତ ସମୟରେ ଏକ ଏପରି ଅଭିଶାପ ଦିଆଯାଇଥିଲା, ଯାହାର ଫଳ ଆଜି କଳିଯୁଗରେ ମଧ୍ୟ ମହିଳାମାନେ ଭୋଗୁଛନ୍ତି। ଏହି ଅଭିଶାପ ଅନ୍ୟ କେହି ନୁହେଁ, ବରଂ ପାଣ୍ଡୁଙ୍କ ପୁତ୍ର ଯୁଧିଷ୍ଠିର ତାଙ୍କ ମାତା କୁନ୍ତୀକୁ ଦେଇଥିଲେ। ତେବେ ଆସନ୍ତୁ ଯୁଧିଷ୍ଠିର ତାଙ୍କ ମାତାଙ୍କୁ ଦେଇଥିବା ଅଭିଶାପ ବିଷୟରେ ଜାଣିବା। କ'ଣ ଥିଲା ଏହି ଅଭିଶାପ ପଛର କାରଣ? କାହିଁକି ଆଜି ବି ମହିଳା ଭୋଗୁଛନ୍ତି ଏହି ଦଣ୍ଡ? ମହାଭାରତ ଯୁଦ୍ଧ ସମୟରେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ତୀର ବିନିମୟ ହୋଇଥିଲା। ଅର୍ଜୁନ ବିଜୟୀ ହୋଇଥିଲେ। ଯୁଦ୍ଧ ସମାପ୍ତ ହେବା ପରେ ମାତା କୁନ୍ତୀ ଯୁଦ୍ଧଭୂମିରେ ପହଞ୍ଚିଲେ ଏବଂ କର୍ଣ୍ଣକୁ କୋଳରେ ଧରି କାନ୍ଦିବାକୁ ଲାଗିଲେ। ଏହା ସମସ୍ତ ପାଣ୍ଡବକୁ ବ୍ୟଥିତ କଲା। ସେତେବେଳେ ଯୁଧିଷ୍ଠିର କୁନ୍ତୀଙ୍କୁ ପଚାରିଲେ, ତୁମେ ଏହି ଶତ୍ରୁର ମୃତ୍ୟୁ ପାଇଁ କାହିଁକି ଶୋକ କରୁଛ? ଯୁଧିଷ୍ଠିର ତାଙ୍କୁ ପ୍ରଶ୍ନ କରିବା ପରେ ମାତା କୁନ୍ତୀ ପାଞ୍ଚ ଭାଇଙ୍କୁ କହିଲେ ଯେ କର୍ଣ୍ଣ ତାଙ୍କର ବଡ଼ ପୁଅ। ଏ ସତ୍ୟ ଶୁଣି ଯୁଧିଷ୍ଠିର କ୍ରୋଧିତ ହୋଇ ତାଙ୍କ ମାତା କୁନ୍ତୀଙ୍କୁ ଅଭିଶାପ ଦେଲେ। ସେ ଅଭିଶାପ ଦେଇ ମା କୁନ୍ତୀଙ୍କୁ କହିଥିଲେ ଯେ ଆପଣ ଚାହିଁଲେ ବି ଆଜିଠୁ କିଛି ଲୁଚାଇ ପାରିବେନି କି ଆଜିଠୁ କୌଣସି ମହିଳା କୌଣସି କଥା ଲୁଚାଇ ରଖିପାରିବେନି। କୁହାଯାଏ ଯେ ସେବେଠାରୁ କୌଣସି ମହିଳା କିଛି କଥା ଲୁଚାଇ ରଖିପାରନ୍ତି ନାହିଁ। ବିଶ୍ୱାସ କରାଯାଏ ଯେ ଯୁଧିଷ୍ଠିରଙ୍କ ଏହି ଅଭିଶାପ ଆଜି ମଧ୍ୟ ମହିଳାଙ୍କୁ ପ୍ରଭାବିତ କରେ।